ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ। ଆପଣମାନଙ୍କ ପାଇଁ ଏହି ପ୍ରକାର ଭିଡ଼ିଓ ମୁଁ ନେଇ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ ହେଇଛି କି ନାହିଁ। ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇସାରିଥିବ, ତେବେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଲିଙ୍କ ହୋଇନଥିବ, ତେବେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ କରିବା ପାଇଁ ପଡ଼ିବ। କିନ୍ତୁ ଅସୁବିଧା ହେଉଛି କ'ଣ ନା, ଏଥିପାଇଁ ଆପଣଙ୍କୁ 1000 ଟଙ୍କା ପେ କରିବା ପାଇଁ ପଡ଼ିବ, ନଚେତ୍ ଆପଣ କରିପାରିବେ ନାହିଁ। ତେଣୁ ଏସବୁ କରିବା ପୂର୍ବରୁ ଆପଣ ନିଜେ କ୍ଲିୟର ହେବା ଦରକାର ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିପରି ଆପଣମାନେ ସହଜରେ ମାତ୍ର 2 ମିନିଟ୍ ମଧ୍ୟରେ ଜାଣିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଏବଂ ଏହା ପାଇଁ ଆପଣ ଏହି ମୋବାଇଲକୁ ୟୁଜ୍ କରି ମଧ୍ୟ ଆପଣ ଜାଣିପାରିବେ। ତ ଆସନ୍ତୁ, ବର୍ତ୍ତମାନ ଜାଣିବା ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଲିଙ୍କ ହୋଇଛି କି ନାହିଁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ବର୍ତ୍ତମାନ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ର ଲିଙ୍କ ଆପଣ କରିଛନ୍ତି କି ନାହିଁ, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପୋର୍ଟାଲକୁ ଖୋଲି ରଖିଛି ଏବଂ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ କ୍ରୋମ୍ ବ୍ରାଉଜରକୁ ଓପନ୍ କରି incometax.government.in, incometax.gov.in, ଆପଣ ଏହାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ, ଏଇ ପେଜ୍ରେ ଆପଣ ଆସି ପହଞ୍ଚିଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ୱିକ୍ ଲିଙ୍କ୍ସ। କ୍ୱିକ୍ ଲିଙ୍କ୍ସରେ ଅଛି ଇ ଭେରିଫାଇ ରିଟର୍ନ ଏବଂ ତାହାର ଡାହାଣ ପଟେ ଅଛି ଲିଙ୍କ ଆଧାର ଷ୍ଟାଟସ୍। ତେଣୁ ଆପଣ ଲିଙ୍କ ଆଧାର ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ତ ଲିଙ୍କ ଆଧାର ଷ୍ଟାଟସ୍କୁ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏହି ପ୍ରକାର ଏକ ପେଜ୍ ଓପନ୍ ହେବ। ତ ଏଠାରେ ଦେଖନ୍ତୁ, "Enter the following details." ପ୍ରଥମେ ଆପଣଙ୍କର ପ୍ୟାନ୍ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ତା ତଳକୁ ଅଛି ଆଧାର ନମ୍ବର। ତ ମୁଁ ଏଠାରେ ଶୀଘ୍ର ଶୀଘ୍ର ଯେକୌଣସି ବ୍ୟକ୍ତିର ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବରକୁ ମୁଁ ଶୀଘ୍ର ଶୀଘ୍ର ଦେଇଦେଉଛି। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ୟାନ୍ ନମ୍ବର ଦେଇସାରିଛି ଏବଂ ଆଧାର ନମ୍ବର ମଧ୍ୟ ଦେଇସାରିଛି। ତା ତଳକୁ ଦେଖନ୍ତୁ, ଲେଖା ଆସୁଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତ ଆପଣ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, "Your PAN number" ରହିଛି, "is already linked to given Aadhaar" ଏବଂ ଆଧାର ନମ୍ବର ରହିଛି। ଅର୍ଥାତ୍ ମୁଁ ଯେଉଁ ପ୍ୟାନ୍ ନମ୍ବର ସହିତ ଆଧାର ନମ୍ବର ଏଠାରେ ଦେଇଥିଲି, ତ ଏଠାରେ ପ୍ୟାନ୍ କାର୍ଡ଼ ସହିତ ଆଧାରର ଲିଙ୍କ ଅଛି ବି ଲେଖା ଆସୁଛି। ଯଦି ଲିଙ୍କ ନଥାନ୍ତା, ତେବେ ଏଠାରେ ଲେଖା ଆସିଥାନ୍ତା ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାରର ଲିଙ୍କ ହେଇନାହିଁ। ତେଣୁ ଏସବୁ କାମ ଆପଣ ଆପଣଙ୍କ ମୋବାଇଲରେ ସହଜରେ କରିପାରିବେ। ଯଦି ଆଧାର ଲିଙ୍କଡ ହେଇନଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ 31 ତାରିଖ ପୂର୍ବରୁ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ 1000 ଟଙ୍କା ପେ ମଧ୍ୟ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।